ଆଜି ବିଜୟା ଦଶମୀ ରହିଛି ଏବଂ ବିଜୟା ଦଶମୀ ଅବସରରେ ଆପଣଙ୍କୁ କହିପାରିବି, ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାରର ମୁଖ୍ୟ ଆକର୍ଷଣ ଯାହା ରହିଥାଏ ତାହା ହେଉଛି ଦହି ପଖାଳ। ଦଶମୀ ଅବସରରେ ଯେତେବେଳେ ବିଭିନ୍ନ ପୂଜା ମଣ୍ଡପର, ଆମେ ଆପଣଙ୍କୁ ସତ୍ୟନଗର କଥା ଦେଖାଉଥିଲୁ, ଯେଉଁଠିକି ରସଗୋଲା ଭୋଗର ମହତ୍ଵ ରହିଛି, ଠିକ୍ ସେହିପରି ପୁରୁଣା ଷ୍ଟେସନ ବଜାର କଥା ଯଦି କହିବେ, 69 ବର୍ଷରେ ପଦାର୍ପଣ କରିଥିବା ଏହି ପୂଜା ମଣ୍ଡପର ସ୍ୱତନ୍ତ୍ରତା ହେଉଛି ସାରୁପତ୍ରରେ ତିଆରି ହୋଇଥିବା ଶାଗ ଏବଂ ଦହି ପଖାଳ। ଏଇ ଦୁଇଟି ମାଙ୍କ ପାଖରେ ଆଜି ଦିନରେ ପୂଜା କରାଯାଏ। ପ୍ରାଥମିକ ଭାବେ ଦଶମୀ ଦିନ ସ୍ତୋତ୍ର ପଢ଼ାଯାଇ ମାଙ୍କର ଅପରାଜିତା ଫୁଲରେ ମାଙ୍କୁ ଶାନ୍ତି କରିବା ପାଇଁ, ଯେଉଁ ଉଗ୍ର ରୂପ ମା ଧାରଣ କରିଥାନ୍ତି ବିଗତ 16 ଦିନ ଧରି, ସେ ତାକୁ ଶାନ୍ତି କରିବା ପାଇଁ ଅପରାଜିତା ସ୍ତୋତ୍ର ପଢ଼ାଯାଇଥାଏ ଏବଂ ତାପରେ ପରେ ଅପରାଜିତା ଫୁଲରେ ମାଙ୍କର ପୂଜାର୍ଚ୍ଚନା କରାଯିବା ପରେ ଦ୍ୱିତୀୟତଃ ଯଦି ଆପଣ ଦେଖିବେ, ତେବେ ମାଙ୍କ ପାଖରେ ଦହି ପଖାଳ ସାଙ୍ଗକୁ ସାରୁ ପତ୍ରର ଶାଗକୁ ଲଗାଯାଇଥାଏ। ଏହା ହେଉଛି ପୁରୁଣା ଭୁବନେଶ୍ୱରର ମହତ୍ଵ ଏବଂ ଏହାକୁ ପ୍ରତ୍ୟେକ ବର୍ଷ ପାଳନ କରାଯାଇଥାଏ। ଏବଂ ଯଦି ପୂଜା ମଣ୍ଡପ କଥା ଆପଣଙ୍କୁ କହିବି, ଯେହେତୁ 69 ବର୍ଷରେ ପଦାର୍ପଣ କରିସାରିଛି, ଏଠି ଆପଣ ଦେଖିପାରୁଥିବେ ଚଳିତ ବର୍ଷ ଚାନ୍ଦିର କିଛି ଅଳଙ୍କାର ସୁନା ମଧ୍ୟ କରାଯାଇଛି, ଯାହାକି ପୁରୁଣା ଭୁବନେଶ୍ୱରରେ ପ୍ରତ୍ୟେକ ବର୍ଷ କରାଯାଏ, କରାଯାଇଛି। ସେପଟେ ତୋରଣ କଥା ଯଦି ଆପଣ କହିବେ, ତେବେ ପୁରୁଣା ଭୁବନେଶ୍ୱର ସବୁବେଳେ କିଛି ନୂଆ କରିବାର ଆଶା ରଖିଥାଏ ଏବଂ ସେହି ଆଶାକୁ ନେଇ ଯଦି ଆପଣ ଦେଖିପାରିବେ, ଏଇ ଷ୍ଟେସନ ବଜାରରେ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଷ୍ଟେସନ ବଜାରରେ ଭକ୍ତଙ୍କର ଭିଡ଼ ରହିଛି, ସମାଗମ ରହିଛି, କାରଣ ଆଜି ବିଜୟା ଦଶମୀ ରହିଛି। ଯାହା ବି ପୂଜା ରହିଥାଏ ଦଶମୀର, ଏଇ ଷ୍ଟେସନ ବଜାରରେ ସମସ୍ତ ପୂଜା କର୍ମ ସରିଥିବା ବେଳେ ମାଙ୍କ ପାଖରେ ଦହି ପଖାଳକୁ ଲାଗି କରାଯାଇଛି, ସେହିପରି ସାରୁପତ୍ରରେ ପୂଜା ମଧ୍ୟ କରାଯାଇଛି ଏବଂ ତାପରେ ପରେ ଆଜି ମାଙ୍କର ଶେଷ ପର୍ବ ବା ଶେଷ ପୂଜା ଅର୍ଚ୍ଚନା କରାଯିବ। ତାପରେ ପରେ ମାଙ୍କୁ ମେଲାଣି ଦିଆଯିବ ଏବଂ ଇଏ ହେଉଛି ତାର ଶେଷ ପର୍ଯ୍ୟାୟର ଶେଷ ପ୍ରସ୍ତୁତି ବା ଶେଷ ଭାବରେ ମାଙ୍କୁ ଆଜି ପୂଜା ଅର୍ଚ୍ଚନା କରାଯାଉଛି। 16 ଦିନ ଧରି ଯେତେବେଳେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ 16 ଦିନ ପରେ ଯେତେବେଳେ ମା ଉଗ୍ର ରୂପ ଧାରଣ କରିଥାନ୍ତି, ବିଜୟା ଦଶମୀ ସେହି ଦିନ ରହିଥାଏ ଯେଉଁଦିନ କି ମାଙ୍କୁ ଅପରାଜିତା ଫୁଲରେ ପୂଜା କରାଯାଇ ତାଙ୍କର ସେ ଉଗ୍ର ମୂର୍ତ୍ତିକୁ ଶାନ୍ତ କରାଯାଇଥାଏ। ଏବଂ ମାଙ୍କୁ ଯେତେବେଳେ ଶାନ୍ତ କରାଯାଇଥାଏ, ଶାନ୍ତ କରାଯିବାର ପରବର୍ତ୍ତୀ ପଦକ୍ଷେପ ହେଉଛି ମାଙ୍କ ପାଖରେ ଦହି ପଖାଳକୁ ଭୋଗ କରାଯାଇଥାଏ। ତା ସଙ୍ଗେ ସଙ୍ଗେ ସାରୁ ପତ୍ରର ଶାଗ। ପୁରୁଣା ଷ୍ଟେସନ ବଜାର ଇଏ ଗୋଟିଏ ପ୍ରଥା ଏବଂ ପରମ୍ପରା ରହିଛି, ଆପଣଙ୍କୁ କହିପାରିବି, ଯେଉଁଠିକି ମାଙ୍କୁ ସାରୁ ପତ୍ରର ଶାଗ କରି ମାଙ୍କ ପାଖରେ ଭୋଗ ଲଗାଯାଇଥାଏ ଏବଂ ତା ସଙ୍ଗେ ସଙ୍ଗେ ଦହି ପଖାଳର ପୂଜା ଅର୍ଚ୍ଚନା କରାଯାଇଥାଏ। ମୁଁ ଆପଣଙ୍କୁ ସିଧାସଳଖ ସେଇ ରନ୍ଧାଶାଳକୁ ନେଇଯିବି, ଯେଉଁଠାରେ କି ମାଙ୍କ ପାଇଁ ଆଜି ଦହି ପଖାଳ ପ୍ରସ୍ତୁତ କରାଯାଇଥିଲା ଏବଂ ଯେଉଁଠାରେ କି ଦହି ପଖାଳ ପ୍ରସ୍ତୁତ ପରେ ପରେ ଏବେ ସମୟ ଦହି ପଖାଳକୁ ବାଣ୍ଟିବାର, କାରଣ ସମସ୍ତେ ସେଇ ଭୋଗକୁ ପାଇବାରେ ବ୍ୟସ୍ତ ରହିଛନ୍ତି। ଏବଂ ଏଠି ଆପଣଙ୍କୁ ଦେଖେଇ ପାରିବି, ସମ୍ପୂର୍ଣ୍ଣ ରୂପେ ହଣ୍ଡାରେ ଦହି ପଖାଳ ପ୍ରସ୍ତୁତ ହୋଇ ରହିଛି। କିଛି ସମୟ ତଳେ ମାଙ୍କ ପାଖରେ ସେଇ ଦହି ପଖାଳକୁ ଲାଗୁ କରାଯାଇଥିଲା। ଲାଗି କରାଯିବା ପରେ ପରେ ହିଁ ଏବେ ଆରମ୍ଭ ହୋଇଛି ଶ୍ରଦ୍ଧାଳୁଙ୍କ ଭିତରେ, ଯେଉଁ ଶ୍ରଦ୍ଧାଳୁମାନଙ୍କ ଭିତରେ ଉତ୍ସାହ ରହିଛି, ସେମାନଙ୍କୁ ଦହି ପଖାଳ ବଣ୍ଟା ଯାଉଛି। ଏବଂ ଆପଣ ଦେଖିପାରୁଥିବେ, ସାରୁ ପତ୍ର ମଧ୍ୟ ଏଠାରେ ରହିଛି, ଯେଉଁ ସାରୁ ପତ୍ରର କି ଶାଗ ପ୍ରସ୍ତୁତ କରାଯାଏ ପୁରୁଣା ଷ୍ଟେସନ ବଜାରରେ ଏବଂ ଆଜିକୁ 69 ବର୍ଷ ହେବ ଏଇ ଶାଗକୁ ପ୍ରସ୍ତୁତ କରାଯାଏ। ସବୁ ପୂଜା ମଣ୍ଡପରେ କିଛି କିଛି ସ୍ୱତନ୍ତ୍ରତା ରହିଥାଏ, ଯେଉଁଭଳି ଭାବରେ ଆମେ ଆପଣଙ୍କୁ ସତ୍ୟନଗର ପୂଜା ମଣ୍ଡପର ଚିତ୍ର ଦେଖାଇଥିଲୁ, ଯେଉଁଠାରେ କି ରସଗୋଲାର ମାହାତ୍ମ୍ୟ ରହିଥିଲା। ଏବଂ ପୁରୁଣା ଷ୍ଟେସନ ବଜାର ଯଦି ଆପଣଙ୍କୁ କହିବି, ଏଠିକାର ମାହାତ୍ମ୍ୟ ରହିଛି ଦହି ପଖାଳ ସାଙ୍ଗରେ ସାରୁ ପତ୍ରର ଶାଗ, ତାହାକୁ ଏଠାରେ ପ୍ରସ୍ତୁତ କରାଯାଇଥାଏ ଏବଂ ପ୍ରସ୍ତୁତ କରାଯିବା ପରେ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଯେହେତୁ ଆଜି ବିଜୟା ଦଶମୀ ରହିଛି, ଆପଣଙ୍କୁ କହିପାରିବି ଦଶମୀରେ ହିଁ ମାଙ୍କୁ ପ୍ରଥମେ ଅପରାଜିତା ଫୁଲରେ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ କରାଯିବା ପରେ ପରେ ମାଙ୍କର ଯେଉଁ ଉଗ୍ର ରୂପ ରହିଥିଲା ତାକୁ ଶାନ୍ତ କରାଯାଇଥିଲା ଏବଂ ଶାନ୍ତ ପରର ଇଏ ହେଉଛି ଚିତ୍ର। ବଡ଼ କଥା ହେଉଛି, ସବୁଠି ଆମେ ଦେଖିଛୁ ଦହି ପଖାଳ ପୂଜା ହୁଏ, ଏଠି ଶାଗ କାହିଁ ପୂଜା ହୁଏ, ତା ପୁଣି ସାରୁ ପତ୍ରର?
ବାପ ଘରକୁ ଝିଅ ଯେତେବେଳେ ଯାଏ, ଶାଶୁ ଘରକୁ ପ୍ରତ୍ୟାବର୍ତ୍ତନ କଲା ଆଡ଼କୁ ମା ତାକୁ ବିଭିନ୍ନ ପ୍ରକାର ଜିନିଷ ବ୍ୟଞ୍ଜନ କରିକି ଖାଇବାକୁ ଦିଏ। ତା ମନ ସନ୍ତୁଷ୍ଟ କରିକିରି ତାକୁ ଶାଶୁ ଘରକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼େ। ତେଣୁ ମା ଯେତେବେଳେ ଆସିଛନ୍ତି ବାପ ଘରକୁ, ଆଜି ତାଙ୍କର ନିଜ ବାପ ତାଙ୍କ ନିଜ ହାତରେ ଦହି ପଖାଳ, ସାରୁ ପତ୍ର ଭଜା, ଏଇଟା ହେଉଛି ଲାଷ୍ଟ ମାଙ୍କର ଭୋଗ। ଏ ଭୋଗକୁ ଖାଇକି ମା ସ୍ୱର୍ଗ ପ୍ରତ୍ୟାବର୍ତ୍ତନ କରିବେ ଶାଶୁ ଘରକୁ।
ନିଶ୍ଚିତ ପ୍ରତିକ୍ରିୟା ଶୁଣୁଥିଲେ ଶାଗର ମାହାତ୍ମ୍ୟ ଏବଂ ଦହି ପଖାଳର ମାହାତ୍ମ୍ୟ। ଦହି ପଖାଳ ତ ମାହାତ୍ମ୍ୟ ବିଷୟରେ କଟକରୁ ପ୍ରଭାତ ମଧ୍ୟ କହୁଥିଲେ ଏବଂ ଅନ୍ୟ ପୂଜା ମଣ୍ଡପରେ ବି ରହିଥିଲା, କିନ୍ତୁ ଶାଗର ମାହାତ୍ମ୍ୟ ବିଷୟରେ ମଧ୍ୟ ଆପଣ ଦେଖୁଥିଲେ ଷ୍ଟେସନ ବଜାରର ପୂଜାରୀ ଯେଉଁଭଳି ସୂଚନା ଦେଉଥିଲେ।